ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଇଆଡ଼େ ଆସ।
ଏ କଣ ଆଣିଛ?
ଏ ପଣସ ଆଣିଛି, ମାନେ ପଣସ କଠା ଆଣିଛି। ପୁରା ଫ୍ରେଶ ତାଜା ପଣସ କଠା। ଆଜି ପଣସ କଠାରେ ଆଜି ଗୋଟେ ରେସିପି ବନିବ।
କଣ ବନେଇବା?
କ'ଣ ବନେଇବ କହିଲ? ଇଏ ହେଉଛି ଖାସି ମାଂସର ଡୁପ୍ଲିକେଟ୍। ମାନେ ଏମିତି ବନେଇବ ଯେମିତି ଖାସି ମାଂସ ଖାଇବା ମୁଁ ଭୁଲିଯିବି। ବନେଇ ପାରିବେ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଫ୍ରେଶ ତାଜା ପଣସ କଠା। ଇଏ ଫ୍ରେଶ ତାଜା ପଣସ କଠାରେ ଜିନା ଆଜି ଖାସି ମାଂସକୁ ଟକ୍କର ଦେଲା ଭଳିଆ ଆଜି ରାନ୍ଧିବେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଖାସି ମାଂସକୁ ଟକ୍କର ଦେଲା ବେଳେ କେମିତି ରାନ୍ଧିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାନେ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଯାଅ, ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଏବେ ପଣସ କଠା କାଟିବା। ଅଳ୍ପ ସୋରିଷ ତେଲ ନେବା, ତାପରେ ପୁରା ହାତରେ ପୁରା ଭଲସେ ବୋଳିଦେବା। ପନିକିରେ ବି ଏମିତି ବୋଳିଦେବା। ଛୋଟ ଛୋଟ ପିସ୍ କରି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁ ତକ ପଣସ କଠା କାଟିଦେବା। ଏବେ ପଣସ କଠା କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏ କଟା ପଣସ କଠା ଏ ପାଣିରେ ପକେଇବା। ଏ ହଳଦୀ ଗୁଣ୍ଡ ପକେଇବା। ପଣସ କଠା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏ ପଣସ କଠା ବି ସିଝିଗଲାଣି। ଏବେ ଜାଗାକୁ କାଢ଼ିଦେବା। ଏବେ କରେଇରେ ସୋରିଷ ତେଲ ପକେଇବା। 2ଟା ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ଆଳୁକୁ ଏ ତେଲରେ ପୁରା ଭଲସେ ଭାଜିଦେବା। ଏବେ ଆଳୁ ଭାଜି ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ସିଝା ପଣସ କଠାକୁ ବି ଭାଜିଦେବା। ଏବେ ପଣସ କଠା ଭାଜି ହେଇଗଲାଣି। ଏବେ ଜାଗାକୁ କାଢ଼ିଦେବା। ପିଆଜ ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି। ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଶୁଖିଲା ଲଙ୍କା 2ଟା ନେଇଛି। ଡାଲଚିନି ଖଣ୍ଡେ ନେଇଛି। ଗୋଟା ଜିରା ଅଳ୍ପ ନେଇଛି। ଗୋଟା ଧନିଆ ଅଳ୍ପ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ ପାଣି ଦେବା। ଏଟା ଢାଙ୍କୁଣୀ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକାଇବା। ଏବେ ତେଲରେ ଲଙ୍କା ଗୁଣ୍ଡ ପକାଇବା। 2ଟା ପିଆଜ ସରୁ ସରୁ କାଟି ଦେଇଛି। ଏବେ କଟା ପିଆଜ ପକାଇବା। ଏ ପିଆଜ ଭାଜି ହେଇଗଲାଣି। ଏ ବଟା ମସଲା ପକାଇବା।
ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ଟମାଟୋ ଛୋଟ ଛୋଟ କାଟି ଦେଇଛି, ଏ କଟା ଟମାଟୋ ପକେଇବା। ଏ ମସଲା କଷି ହେଇଗଲାଣି। ଏ ଭଜା ଆଳୁ ପକେଇବା, ଭଜା ପଣସ କଠା ପକେଇବା। ଅଳ୍ପ ପାଣି ଦେବା। ଏ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ତରକାରୀ ପୁରା ଭଲସେ ଫୁଟିଗଲାଣି। ଏ ଗରମ ମସଲା ଅଳ୍ପ ପକେଇଦେବା। କସ୍ତୁରୀ ମେଥି ପକେଇଦେବା। ଏବେ ପୁରା ରେଡି ହେଇଗଲା ପଣସ କଠା ତରକାରୀ, ପୁରା ରେଡି।
ଏ ଜିନା।
ହଁ।
ପୁରା ବାସ୍ନାରେ ପୁରା ମହକି ଯାଉଛି ଆଉ ଭୋକ ବି ମତେ ଜୋର ଲାଗିଲାଣି। ତମେ ଆଡ଼େ ରୋଷେଇ କରୁଛ, ଆମ ଆଡ଼େ ଭାତ ଧରିକି ପଳେଇ ଆସିଲେଣି। ଆଉ ପଣସ କଠାଟା ଆଜି ଖାସି ମାଂସ ଭଳିଆ ପୁରା ରାନ୍ଧିଛ ତ?
ହଁ।
ଆଉ ପୁରା ବାସ୍ନାରେ ମହକି ଯାଉଛି। ଆଉ ଏଠିକି ବାଢ଼ି ଦେଲ, ପୁରା ଫଟାଫଟ ବାଢ଼ି ଦିଅ, ମୋର ଭୋକ ବି ଜୋରେ ବଢ଼ିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ରାନ୍ଧିଛନ୍ତି ପଣସ କଠା, ମାନେ ପୁରା ଖାସି ମାଂସକୁ ଟକ୍କର ଦେଲା ଭଳି ରାନ୍ଧିଛନ୍ତି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଆଉ ଟେଷ୍ଟ କରି ଦେଖିବା। ଇଏ ପଣସ କଠା ମାନେ ମସଲା ଝୋଳ ପୁରା ଗରମ ଅଛି ଆଉ ଭାତ ବି ଗରମ ଅଛି। ଗରମା ଗରମ ହଉ ପଛେ, ଆଉ ଡେରି କରିବାନି। ଜିନା କହିଥିଲେ ଖାସି ମାଂସକୁ ଟକ୍କର ଦେଲା ଭଳିଆ ରାନ୍ଧିଛନ୍ତି ପଣସ କଠା। ଆଉ ଡେରି କରିବାନି, ଏବେ ଫଟାଫଟ ଭାତରେ ଗ୍ରେଭି ବା ଝୋଳ ଏଠି ଗୋଳେଇବା, ଗୋଳେଇ ଗୋଳେଇ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଆଉ ସତ ଆଉ ପୁରା ବଢ଼ିଆ ଲାଗୁଛି। ଆଉ ଖାସି ମାଂସ କିଛି ମାନେ ଆଗରେ ଲାଭ ଯିବନି, ଏତେ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଏତେ ବଢ଼ିଆ ଲାଗୁଛି। ଆଉ ଯେତିକି ରାନ୍ଧିଛ ଆଉ ସବୁ ଜାଗା ଆଜି ମୁଁ ଖାଇଦେବି, ଆଉ ତମ ବି କିଛି ରହିବନି। ଫାର୍ଷ୍ଟ କ୍ଲାସ୍ ଲାଗୁଛି ପଣସ କଠା ତରକାରୀ, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।